ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ। ବହୁ ନେତା, ବହୁ IAS, IPS, engineer ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ CBI enquiry ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର CBI enquiry ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ ପନିସମେଣ୍ଟ ପାଇବେ।
ବିଜେପି କହିଛି
ବିଜେପି କହୁଛି ବହୁତ ବଡ଼ ବଡ଼ିଆ ବିଜେଡି ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ଯିଏ ଥାନ୍ତୁ, କଂଗ୍ରେସର ଥାନ୍ତୁ, ବିଜେଡ଼ିର ଥାନ୍ତୁ, ବିଜେପିର ଥାନ୍ତୁ, ଯେଉଁ ପୁରୁଷ ହାତରେ ଇନଭଲ୍ଭ, ଯେଉଁ ଦଳ ହଉ, CBI ଇନକ୍ୱାରିରେ ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।
99% ବିଜେଡିର କହୁଛି।
ଆପଣ ବି ଦାବି କରିବେ CBI?
ହଁ, CBI enquiry କରାଯାଉ, ମୁଁ ବି ଦାବି କରୁଛି।
ଭାଇ, ଯିଏ ଯିଏ ଯାଇଛନ୍ତି ତାଙ୍କ ତାଲିକା ଆସିବା ଦରକାର କି? ଯିଏ ଯିଏ
ହଁ, ନିହାତି ଆସିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। କେଡ଼େ ମାନେ ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ, କମଳ ଘୋଡ଼ି ହେଇକି ତା ଭିତରେ ରହୁଛନ୍ତି। ଏଗୁଡ଼ା କମଳକୁ କାଢ଼ିଦେବା ଦରକାର, ମୁହଁ ଦେଖାଦେବା ଦରକାର। କଳଙ୍କିତ
ତଦନ୍ତ ବାଟବଣା ହଉଛି ବୋଲି ଅଭିଯୋଗ ହଉଛି, ତଦନ୍ତ ବାଟବଣା ହଉଛି।
ବାଟ ମାରଣା ହଉ ବୋଲି CBI demand କରୁଥାଏ। CBI enquiry ହଉ, ପୂର୍ଣ୍ଣ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ, ବାହାରିବ। ଆଉ ଏ ଖାଲି କନକ କ'ଣ, ଯାହା ନା ଥବ।
ସାର୍, ଯାହା ନାଁ ଆସିବ, କ'ଣ ପାର୍ଟି ତରଫରୁ କ'ଣ ଆକ୍ସନ୍ ରହିବା ଦରକାର?
ପାର୍ଟି ଆଗ ବାହାରୁ। ସେମିତି ବାଟରେ ଘାଟରେ ଆମେ ଯାଉଛେ, ଯିଏ ପାଉଛି ଫଟୋ ନେଇଯାଉଛି, କ'ଣ ସେମିତି ଗୋଟେ ହେଇଯିବ? ମୁଁ ତ ଚାରିଆଡ଼େ ଯାଉଛି, ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ଫଟୋ ଗୋଟେ ନାହିଁ କରି ଫଟୋ ଉଠାଉନି।
ସୁର ଭାଇ।
ତା ଭିତରେ ଚୋର ଥାଇପାରନ୍ତି, ଭଦ୍ରଲୋକ ଥାଇପାରନ୍ତି, ବେଶ୍ୟା ଥାଇପାରନ୍ତି, ତା ଭିତରେ କରାପ୍ଟ ଲୋକ ଥାଇପାରନ୍ତି, ସାମ୍ବାଦିକ ଥାଇପାରନ୍ତି, ସାହିତ୍ୟିକ ଥାଇପାରନ୍ତି, IAS, engineer, ଡାକ୍ତର, ସମସ୍ତେ ଫଟୋ ନେଉଛନ୍ତି। ଆମେ କେମିତି ଚିହ୍ନିବୁ? ଆମ ପାଖେ ମାପକାଠି ନାହିଁ ଭର୍ତ୍ତି କରିକିରି ଜାଣିବୁ ଯେ ଏଇଟା ଚୋର ବୋଲି। ତେଣୁକରି ସେଥିରେ କିଛି ନାହିଁ।